ଆଜି ନୂଆ କାଶୀନଗରଠାରେ ଥିବା ଠାକୁରାଣୀ ମନ୍ଦିର ପଛପଟ ପଡ଼ିଆରେ ଓଡ଼ିଶାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ କରି ବିପୁଳ ଜନସମାବେଶରେ ଉଦ୍ବୋଧନ ଦେବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ କିପରି ସଫଳ ରୂପାୟନ ହୋଇପାରିଛି, ତତ୍ସହିତ ସେମାନେ ପାଇପାରୁଥିବା ସୁବିଧା ବିଷୟରେ ବକ୍ତବ୍ୟ ରଖି କାଶୀନଗର ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅନୁଦାନରୁ ବଞ୍ଚିତ ହୋଇଥିବା ମନ୍ଦିର, ମସଜିଦ୍ ଓ ଚର୍ଚ୍ଚଗୁଡ଼ିକୁ 10 ଦିନ ମଧ୍ୟରେ ଅନୁଦାନ ଦିଆଯିବ ବୋଲି କହି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବା କହିବା ସହିତ ଏମ୍ବିକେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ଓ ମଧୁବାବୁ ଯୋଜନାର ଭତ୍ତା ବୃଦ୍ଧି କରିବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମିଶନ ଶକ୍ତି ମାମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇଥିବା କହିଥିଲେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଖର୍ଚ୍ଚ କରି ଲକ୍ଷ୍ମୀ ବସ୍ ଯୋଜନାର ଲାଭ ଉଠାଇ ଏହାକୁ ନିଜ ବସ୍ ବୋଲି ଭାବିବାକୁ ବକ୍ତବ୍ୟ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀନଗର, ଗୁମ୍ମା, ପାରଳାଖେମୁଣ୍ଡିବାସୀଙ୍କ ସମସ୍ୟାକୁ ନିଜର ସମସ୍ୟା ବୋଲି କହି ସେମାନଙ୍କ ସମସ୍ୟାମାନ କିପରି ଅତିଶୀଘ୍ର ସମାଧାନ ହୋଇପାରିବ ସେଥିପାଇଁ ସର୍ବଦା ଚେଷ୍ଟା କରିବାକୁ କହିଥିଲେ। ପୂର୍ବରୁ ଦେଇଥିବା ଅଭିଯୋଗଗୁଡ଼ିକର 90 ଭାଗ ସମାଧାନ ହୋଇଥିବା ବେଳେ ଆଜି ଯେତେ ସବୁ ଅଭିଯୋଗମାନ ହସ୍ତଗତ ହେବ ସେଗୁଡ଼ିକ ମଧ୍ୟ ଅତିଶୀଘ୍ର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଥିଲେ। ଆପଣମାନେ ଯାହା ଚାହିଁଛନ୍ତି ଏହି ସରକାର ସମୟରେ ପୂରଣ ହୋଇଥିବା କଥା କହି ସମସ୍ତେ ସହଯୋଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବାକୁ କହି ବକ୍ତବ୍ୟ ଶେଷ କରିଥିଲେ। 5ଟି ଅଧ୍ୟକ୍ଷଙ୍କ ଏହି ଗସ୍ତ ସମୟରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ବିଜେଡି ଦଳର ସାଂଗଠନିକ ସମ୍ପାଦକ ବବି ଦାସ, ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ହାଇଟେକ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗଜପତି ପ୍ରଭାରୀ ଶଶିଭୂଷଣ ମହାନ୍ତି, ଯୁବ ନେତା ରୂପେଶ ପାଣିଗ୍ରାହୀ, ପ୍ରଦୀପ ନାୟକ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାନୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସୈୟାମା ଓ ଗୁମାରୁ ଆସିଥିବା ବହୁ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସମାଗମ ହୋଇଥିଲା।
ପ୍ରଦାନ କରିବେ।
କେତେ ଖୁସି ଲାଗିଲା, କେତେ ତାଙ୍କ ଉପରେ ଭରସା?
ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଆସିଥିଲେ ଏବଂ ପାଣ୍ଡିଆନ ସାର୍ ଯୋଉଠୁ ଯାଇକି ଯାହା ଯାହା ସେ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରୁଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗିଲା। ସେ ନିର୍ଦ୍ଦିଷ୍ଟ ଭାବେ ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ସଭ୍ୟମାନଙ୍କର ମତାମତ ଲୋଡ଼ିଲେ ଏବଂ ଯେହେତୁ ସମସ୍ତେ ସେଠାରେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ଦାବି ଉପସ୍ଥାପନ କଲେ ଏବଂ ସେ ଆଶ୍ୱାସନା ଦେଇଛନ୍ତି 10 ଦିନ ଭିତରେ ସେ ସମସ୍ତଙ୍କର ଦାବି ପୂରଣ କରିବେ ବୋଲିକି। ଆମକୁ ବହୁତ ଖୁସି ଲାଗିଲା।
Thank you.
ଯଦି ଆମ କାର୍ତ୍ତିକେୟନ ପାଣ୍ଡିଆନ କାଶୀନଗର ଏନ୍ଏସିରେ ଆସିଛନ୍ତି, ଯୋଉ ସବୁ ଯାକ ସହିତ ବାର୍ତ୍ତା ଦେଲେ, ଆପଣ ତାର କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଶୀନଗର ଏନ୍ଏସି ଗ୍ରାମଦେବୀ ମନ୍ଦିରଠାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ। ଯେଉଁ ଜନସମୁଦ୍ର ଆସିଥିଲେ, ଆପଣମାନେ ନିଜେ ଅନୁଭବ କରିଥିବେ, ଯାହାକି ବିଜୁ ଜନତା ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କେତେ ଆଗ୍ରହ ଓ ପ୍ରେମ ଅଛି। ସେଥି ସକାଶେ ସମସ୍ତେ ଆସିଥିଲେ ଓ ସମସ୍ତଙ୍କର ଯାହା ଯାହା ବାର୍ତ୍ତା ଅଛି, ଯାହା ଯାହା ଅସୁବିଧା ଅଛି, ମଠ, ମନ୍ଦିର ଓ ଅନ୍ୟ ମସଜିଦ୍, ଏ ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ତାଙ୍କର ନିଜ ନିଜ ଲିଖିତ ଆକାରରେ ଦେଇଛନ୍ତି। ତାହା ବି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ପାଣ୍ଡିଆନ ସାର୍, ଯାହାକି ଆସନ୍ତା 10 ଦିନ ଭିତରେ ବା 3 ତାରିଖ ସୁଦ୍ଧା ଆପଣମାନେ ସେଇ ଉନ୍ନତି ସକାଶେ କୌଣସି ନା କୌଣସି ଖବର ପାଇବେ ବୋଲି କହିଛନ୍ତି। ଆପଣ ଦେଖୁଥିବେ, 2024ର ଇଲେକ୍ସନର ରେଜଲ୍ଟ ଆଜିଠୁ ବାସନା ବାଜିଲା, ଯାହାକି 2024ରେ ଏ ଜନସମୁଦ୍ରଙ୍କର ରେଜଲ୍ଟ କହିବ, ଯାହାକି ଶଙ୍ଖ ଚିହ୍ନ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ନା ପ୍ରତିନିଧି କରନ୍ତୁ, ସେ ନିଶ୍ଚୟ ଭାବେ ବହୁ ଭୋଟରେ ଜିତିବ ବୋଲିକି ଆମେ ଆଶା କରୁଛୁ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ ଓ କାମ ବେଶୀ କରି ଦେଖନ୍ତି, ତାହା ହେଉଛି ଏଇଟା ଜ୍ୱଳନ୍ତ ଉଦାହରଣ। ଜନ ସମୁଦ୍ର ଯେଉଁ ପ୍ରକାର ଆସିଥିଲେ, ସେମାନଙ୍କର ନିଜ ନିଜର ଆନନ୍ଦ ପ୍ରକାଶ କରି ମଧ୍ୟ ମୁଖ୍ୟମନ୍ତ୍ରୀ ଓ 5ଟି।
ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଓ ସମସ୍ତଙ୍କ ଓ ଆମ ଅଞ୍ଚଳବାସୀ ତରଫରୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛୁ।
ମଧ୍ୟ ଦେଖିଥିବେ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ବ୍ଲକରୁ ଆସିଥିବା ସବୁ ଭାଇ ଭଉଣୀମାନେ ସମସ୍ତେ ଆଜି ଏକତ୍ରିତ ହେଇକି ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କଲେ। ସେଇଭଳିଆ ତାଙ୍କେ ଯେଉଁ ନିଜ ଦରଖାସ୍ତ ନେଇକି ଆସିଛନ୍ତି, ମାନ୍ୟବର ଅଧ୍ୟକ୍ଷ କହିଛନ୍ତି କି ସେ ଆଗାମୀ 10 ଦିନରେ ତାଙ୍କର ସମସ୍ତଙ୍କର ନିବେଦନଟାକୁ ପୂରଣ କରିବେ। ଆଉ ସବୁ ଜନସାଧାରଣ ବହୁତ ଉତ୍ସାହିତରେ ନିଜକୁ ଗର୍ବ ମନେ କରିକି ସେମାନେ ଏଠୁ ଯାଇଛନ୍ତି।
କୋଉଠୁ କୋଉଠୁ ଆସିଥିଲେ ଜନସାଧାରଣ ମୁଖ୍ୟ କରି ଯଦି?
ଆମର ତିନିଟା ବ୍ଲକରୁ ଆସିଛନ୍ତି, ଗୁମାରୁ, ଗୋସାଣୀ, କାଶୀନଗର, NAC municipality, Paralakhemundi NAC municipality ସବୁଠାରୁ ଆସିଛନ୍ତି ସମସ୍ତେ। ଆପଣ ଦେଖିଥିବେ, ଆଜି ଆମେ କହିଲେ ଭୁଲ ହେବନି, ପ୍ରଶାସନ ଲୋକଙ୍କର ସମ୍ମୁଖରେ ଆସି ପହଞ୍ଚିଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଆପଣ ଦକ୍ଷତା ଦେଖୁଛନ୍ତି। ପ୍ରଶାସନ ଯାଇକି ଘର ଘରେ ଯାଇକି ଆଜି ପହଞ୍ଚିଛି, ତାଙ୍କର ନିବେଦନ ନିଜେ ହାତରେ ସେ ଧରିକି ଲୋକଙ୍କୁ ଯେତେ ଜଣ ହାତ ଉଠେଇଛନ୍ତି ଚିହ୍ନଟ କରି କରି କହିଛନ୍ତି କି ଯାଇକି ସେ ବାଟରୁ ଧରିକି ଆଣିବେ। ନିଜେ କଲେକ୍ଟରକୁ ବି କହୁଥିଲେ, ଯାଇକି ନିବେଦନ କରୁଥିଲେ, ଯାଇକି ନେଇକି ଆସିବେ, ତାଙ୍କର ସମସ୍ୟାଟା ଦୂର କରିବା ବୋଲି। ଯେତେ ସମସ୍ୟା ସେତେ ସମାଧାନ ହେଉଛି, ଇଏ ସରକାରର ନିୟମ। ସେ ଆମେ ସମସ୍ତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
କେତେ ଉତ୍ସାହିତ ଆପଣ ଇଣ୍ଡିଭିଜୁଆଲି ଯଦି କହିବେ?
ମୁଁ ଗୋଟେ ଯୁବକ ହିସାବରେ ମୁଁ ତ ସେଥିପାଇଁ ଅନୁପ୍ରାଣିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯୁବକ ହିସାବରେ ନିଜକୁ ଇଏ ପାର୍ଟି ପାଇଁ ସେବା କରିବା ପାଇଁ, ଲୋକଙ୍କ ସହିତ ସୁଖ ଦୁଃଖରେ ରହିବା ପାଇଁ ତ ପ୍ରେରଣା ନେଇକି ଆସିଛି। ମୁଁ ନିଜକୁ ବହୁତ ଉତ୍ସାହିତ ମନେ କରୁଛି। ଧନ୍ୟବାଦ।
ସମ୍ବିଧାନର ଚତୁର୍ଥ ସ୍ତମ୍ଭର ସମସ୍ତେ ଜଣେ ଜଣେ ପ୍ରତିନିଧି ହିସାବରେ ଆପଣମାନେ ଅନୁମାନ କରୁଥିବେ ଲୋକମାନଙ୍କର କେତେ ସ୍ପୃହା ଅଛି ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ। 7 ମାସ ତଳେ ଆମର 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିଥିଲେ। ପ୍ରାୟ 150 କୋଟି ଟଙ୍କା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ପ୍ରାୟ 300 400 ପାଖାପାଖି ଆପ୍ଲିକେସନ୍ ଦରଖାସ୍ତ ଶ୍ରୀଯୁକ୍ତ ଅଧ୍ୟକ୍ଷ 5T ଆମର ଆଜି ଗ୍ରହଣ କରିଛନ୍ତି ଏବଂ ସମୟ ଦେଇଛନ୍ତି ଆସନ୍ତା 10 ଦିନ ମଧ୍ୟରେ, ଫେବୃଆରୀ 3 ତାରିଖ ମଧ୍ୟରେ ସମସ୍ତଙ୍କ ପାଖରେ ଖୁସି ଖବର ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଯେଉଁ ଦରଖାସ୍ତ ଦେଇଛନ୍ତି ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ତାହା ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 5T ଅଧ୍ୟକ୍ଷ। ଏବଂ ଏହା ସୂଚାଇ ଦେଉଛି 2024 ସାଧାରଣ ନିର୍ବାଚନ ମଣ୍ଡଳୀରୁ ଆଜି ଏହି କାଶୀନଗରଠାରେ ହୋଇଥିବା ସାଧାରଣ ସଭାରେ ଯେ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରନ୍ତୁ ନା କାହିଁକି, ସେ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଧାୟକ ଭାବରେ ନିର୍ବାଚିତ ହେବ ଏବଂ 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳର ହେବ, ବିଜେଡ଼ିର ହେବ, ନବୀନ ପଟ୍ଟନାୟକଙ୍କର ହେବ, ଏଥିରେ ତିଳେମାର ସନ୍ଦେହ ନାହିଁ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆଜି ଆମର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଯୋଉ ଆସିଥିଲେ, ଆପଣ କେତେ ଉତ୍ସାହ ଦେଖିଥିଲେ ଆଉ ଆପଣ କ'ଣ ଅନୁଭବ କଲେ ଯେ ଆସନ୍ତା ନିର୍ବାଚନରେ ଫଳାଫଳ କ'ଣ?
ଆସନ୍ତା ଆପଣ ତ ଦେଖୁଛନ୍ତି ଆମର ପାର୍ଟିର ଯାହା ହେଉଛନ୍ତି, ଆପଣ ଗୋଟେ ମିଡ଼ିଆ ହିସାବରେ ଗୋଟେ ସ୍ତମ୍ଭ। ଆପଣ ଦେଖିଲେ ଆଜି କେତେ ବିପୁଳ ସଂଖ୍ୟାରେ ଜନସମୁଦ୍ର ହେଇଛି, ଏଇଟା କହିବାକୁ ନାହିଁ। ଆମେ ବହୁତ ଖୁସିରେ ଅଛୁ। ଆଗାମୀ ଇଲେକ୍ସନରେ ଆମେ ନବୀନ ପଟ୍ଟନାୟକ ଯାହାକୁ ଦେଲେ ବି ଜୟଯୁକ୍ତ କରିବ ବୋଲି ଆମେ ଆଶା ରଖୁଛୁ।
ଆଉ ମ୍ୟାଡ଼ାମ, ଯୋଉ ମନ୍ଦିର ମସଜିଦ ଆଉ ଏ ପାଇଁ ବୋଲିକି ଯୋଉ ସେ ଯୋଉ ଅନୁଦାନ ଦେବା ପାଇଁ କହିଲେ, ଆପଣ ସେଥିରେ
ଆପଣମାନେ ଅନୁମାନ କରୁଥିବେ ସମସ୍ତେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଅଧ୍ୟକ୍ଷ 5T
ସହମତ ଅଛନ୍ତି ନା madam?
ଆଗେ ଆମେ କେତେଟା ଦେଇଛୁ ଆସିଲା, ସେଥିପାଇଁ ନ କହୁନୁ ଦେବା ଲୋକ ଆମ ନବୀନ ପଟ୍ଟନାୟକ। ଏବେ ପାଣ୍ଡିଆନ ସାର୍ ଆସିକି କହିକି ଯାଇଛନ୍ତି ବୋଲେ ସେ ସେଟା ପୁରା ସକ୍ସେସ୍ ହବ ବୋଲି ଆମେ ଆଶା ରଖୁଛୁ।
150 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଆଜି ମଧ୍ୟ ପ୍ରାୟ 400 ପାଖାପାଖି ଦରଖାସ୍ତ ଗ୍ରହଣ କରିଛନ୍ତି ଏବଂ ଆସନ୍ତା 10 ତାରିଖ ମଧ୍ୟରେ ତଥା ଫେବୃଆରୀ 3 ତାରିଖ ମଧ୍ୟରେ ସମସ୍ତଙ୍କ ପାଖରେ ଶୁଭ ଖବର ପହଞ୍ଚିବ ଏବଂ ସମସ୍ତେ ଦରଖାସ୍ତ ଦେଇଥିବା ପ୍ରକଳ୍ପ
ମ୍ୟାଡ଼ାମ, ଆପଣ ଆମର ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା, ଆଜି ଯୋଉ ଆପଣ ଆସୁଛନ୍ତି ଆମ କାଶୀନଗର NAC ଯୋଉ କାର୍ତ୍ତିକେୟନ ପାଣ୍ଡିଆନ ଆସୁଛନ୍ତି, ଆପଣ କେତେ ଉତ୍ସାହ ହେଇଛନ୍ତି ମ୍ୟାଡ଼ାମ?
ବହୁତ ଉତ୍ସାହ ଅଛୁ।
ଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଦେଖନ୍ତୁ, ଏଇଟା ହେଉଛି ବିଜୁ ଜନତା ଦଳ, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଦଳ, ଯାହାକି ଗୋଟିଏ ଶୃଙ୍ଖଳିତ ଦଳରେ ଆମେ ସବୁ କର୍ମୀ ହିସାବରେ ବହୁତ ଗର୍ବିତ ଅଛୁ। ଯଦି ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ମୁଁ ଏତିକି କହୁଛି କି ଯାହାକି ପୂର୍ବରୁ ଆମ ମେ 10 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶାନୁକ୍ରମେ 5T ସଚିବ ଥିଲେ, ସେ ଆସିକି ବହୁତ ଗୁଡ଼ିଏ ଗ୍ରିଭେନ୍ସ ନେଇଥିଲେ, ତା 95% ସକ୍ସେସ୍ କରିଥିଲେ। ଯାହାକି ଆଉ ଯେତିକି ରହିଯାଇଛି ତାହା ଏବେ 5T chairman ରୂପରେ ଆସି ଆମ ପୁରା ପ୍ରତିଶ୍ରୁତିବଦ୍ଧ କରିକି ଯାଇଛନ୍ତି। ନିଶ୍ଚିତ ଭାବେ ଆମେ ପୁରା ବିଶ୍ୱାସୀ ଅଛୁ ଯେ ଆମର ପ୍ରତିଶ୍ରୁତି ପୁରା ପୂରଣ କରିବେ। ଜୟ ନବୀନ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।